କ'ଣ ହେଉଛି କେଜାଣି? ରାତି ତ ମୋ ଅଫିସରେ ଥିଲା, ଭଲ କାମ କରୁଥିଲା, ହେଲେ ହଠାତ୍ ତାର ଟ୍ରାନ୍ସଫର ହେଇଗଲା। ଫ୍ଲୋରା କେତେ ଜିଦଖୋର ସେ କଥା ମୁଁ ଜାଣିଛି। ଯଦି 3 ମାସ ଭିତରେ କିଛି ନ ଘଟେ, ତାହେଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଛଘୁଞ୍ଚା ଦେବନି। ସେଟ୍। ଫ୍ଲୋରା କଲ୍ କରିଛି ଏତେ ରାତିରେ, ତାମାନେ ସେ ତାର ଆଗ ସୁଇଚ୍ ଫୋନ୍ କରିଦିବ। କ'ଣ କରିବି, କ'ଣ କରିବି? ଫୋନ୍ ରିସିଭ୍ ନ କଲେ ହେବନି, ଯେମିତି ହେଲେ ରିସିଭ୍ କରିବାକୁ ପଡ଼ିବ।
ହ୍ୟାଲୋ, ତମେ କୋଉଠି ଥିଲ? ତମ ଫୋନ୍ କାହିଁକି ଲାଗୁନଥିଲା?
ନାଇଁ, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଫୋନ୍ ଲାଗୁନଥିଲା। ବାଇ ଦ we, କ'ଣ ପାଇଁ ଫୋନ୍ କରିଥିଲ?
କାହିଁକି ନା ମୁଁ ଘରେ ବସି ବସି ପୁରା ପାଗଳ ହେଇଗଲିଣି। ଭାବିଥିଲି ସପିଂ କରିବାକୁ ଯିବି, ହେଲେ ଛି, ଏ ବର୍ଷାଟା ଜମା ବି ବନ୍ଦ ହଉନି। ପ୍ରିୟାଂଶୁ, ତମେ ମତେ ଆଗଭଳି ଜମା ବି ଭଲ ପାଉନ, ଆଉ ଭଲ ପାଇବା ତ ଦୂରର କଥା, ମୋ କଥା ଜମା ବି ଶୁଣିବାକୁ ଚାହୁଁନ।
ସେ କଥା ନୁହଁ ଫ୍ଲୋରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି ମୋତେ କ'ଣ କରିବାକୁ ପଡ଼ିବ। ସୁଇସାଇଡ୍, ସୁଇସାଇଡ୍ ହେଉଛି ମୋର ଶେଷ ରାସ୍ତା।
ଫ୍ଲୋରା, ଫ୍ଲୋରା, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କିଛି ବି କୁହନି। ଦେଖ, ମୁଁ ଆଜିକାଲି ଆମରି କାମରେ ବ୍ୟସ୍ତ ଅଛି ନା।
ସତରେ ପ୍ରିୟାଂଶୁ, ତମେ ମୋତେ ଏତେ ଭଲ ପାଅ, ଆଉ ମୋ କଥାକୁ ଅକ୍ଷରେ ଅକ୍ଷରେ ମାନୁଛ। ମୁଁ ବି ୱେଟ୍ କରିଛି, 3 ମାସ କେବେ ବିତିବ ଆଉ ଆମ ବାହାଘର ହବ। ଏନିୱେଜ୍, ଆଜି ଆଉ ଗୋଟେ ଦିନ ଚାଲିଗଲା। ଓକେ, ମୁଁ ଏବେ ରଖୁଛି। Good night.
Good night.
ଆରେ ପ୍ରିୟାଂଶୁ, କେତେବେଳେ ଆସିଲୁ? ଆରେ ବାହାରେ ବହୁତ ବର୍ଷା ହେଉଛି, ତୁ ଓଦା ହେଇନୁ ତ? ହଁ।
ମା।
କ'ଣ ହେଇଛି ବାବୁ? ଅଫିସରେ କିଛି ଅସୁବିଧା ହେଇଛି? ବୁଝିପାରୁଛି ତୋ ଉପରେ କେତେ ଦାୟିତ୍ୱ। ତିନି ଭଉଣୀଙ୍କର ବାହାଘର କଥା ବୁଝିବା, ପୁଣି ନିଜ କଥା ବି ଅଛି। ବିଶ୍ୱାସ କର, ତୋ ଭଳିଆ ପୁଅ ପାଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।